କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କୋରାପୁଟ ସଦର ଥାନା ଅନ୍ତର୍ଗତ ପୋଡ଼ାଗଡ଼ ଲେମ୍ପସ କାର୍ଯ୍ୟାଳୟ ଚୋରି ହୋଇଛି। ଲଗାଣ ବର୍ଷା ଯୋଗୁଁ ପୋଡ଼ାଗଡ଼ ଶୂନଶାନ ଥିଲା। ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଚୋରି କରିବାକୁ ଉଦ୍ୟମ କରି କାର୍ଯ୍ୟାଳୟର ତାଲା ଭାଙ୍ଗି କାର୍ଯ୍ୟାଳୟ ଭିତରେ ଥିବା ଆଲମିରା ଭାଙ୍ଗି ଆସବାବପତ୍ର ଫିଙ୍ଗାଫିଙ୍ଗି କରିଛନ୍ତି। ଲକର ରୁମ୍ର ତାଲା ଭାଙ୍ଗିଥିଲେ ମଧ୍ୟ ସଟର ଖୋଲିପାରି ନାହାନ୍ତି। ସକାଳେ ଲେମ୍ପସ ଏମ୍ଡି ଶ୍ରୀ ସନ୍ତୋଷ କୁମାର ଦାସ ଓ ପିଅନ କାର୍ଯ୍ୟାଳୟକୁ ଗଲା ପରେ ଘଟଣା ଜାଣି କୋରାପୁଟ ସଦର ଥାନା ଅଧିକାରୀଙ୍କୁ ଜଣାଇଲେ। ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ରୁନୁ ମାଝୀ ନିଜର ଷ୍ଟାଫ୍ ସହ ଆସି ସିସି କ୍ୟାମେରା ସହ କାର୍ଯ୍ୟାଳୟକୁ ଅନୁସନ୍ଧାନ କରିଛନ୍ତି। ଅନୁସନ୍ଧାନରେ ଚୋରମାନେ କିଛି ନେଇନଥିବା ଜଣାପଡ଼ିଛି। ଅନୁସନ୍ଧାନ ସମୟରେ ଲେମ୍ପ ସଭାପତି ଶ୍ରୀ ଡମରୁ ଜାନି, ଡାଇରେକ୍ଟର ମହେନ୍ଦ୍ର କୁଳଦୀପ, ସୁଭାଷ ଚନ୍ଦ୍ର ରାୟ, ଲଚନ ବିଷୋୟୀ, ଗଙ୍ଗାଧର ପଟ୍ଟନାୟକ, କୁମୁଟି ଜାନି ଏବଂ ଲେମ୍ପସ କର୍ମଚାରୀ ଉପସ୍ଥିତ ଥିଲେ। କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।